Yeah, Sahu ji बोलिए। हाँ, ठीक है। Yeah, no problem, no problem, no problem. Yeah, definitely I will do that, I will do that. Thank you, thank you, thank you, thank you. Okay, bye bye bye. So ମୁଁ ଟିକେ ଇଂଲିଶ ଶିଖୁଛି ଆଜ୍ଞା। ଆଜିକାଲି ଯୁଗରେ ତ ଇଂଲିଶ ଆଉ ହିନ୍ଦୀ ଯିଏ କହିପାରିଲା, ସିଏ ହିଁ ପ୍ରକୃତରେ ଏଜୁକେଟେଡ୍ ଭଦ୍ର ଲୋକ, ଆଉ ବାକି ସବୁ ଗବ ଗାଣ୍ଡ। ସୋ ଆମ ଓଡ଼ିଶାରେ ଯାହା ଚାଲିଛି ବର୍ତ୍ତମାନ ଟ୍ରେଣ୍ଡ, ମଡର୍ନ ହେବେ ଲୋକମାନେ କେମିତି ନା ଭାଇ, ଆମ ଛୁଆଟା ଜନ୍ମ, ଫାର୍ଷ୍ଟ ଛୁଆଟା ଜନ୍ମ ହେଲା ଆଜ୍ଞା, ବୋଉ ଦେଖନ୍ତୁ ଆଜ୍ଞା, ବୋଉ ଡାକ ଲୋପ ପାଇଗଲାଣି। ଛୁଆଟା ଯଦି ଜନ୍ମ ହଉଛି, ପ୍ରଥମେ ତାକୁ ଶିଖା ହଉଛି କଲମି କଲମି ମାମା ମାମା ମାମା। ମମ୍ମି ନାଇଁ, ବୋଉ ନୁହେଁ, ମାମା। ଆଜିକାଲି ଆଉ ମାନେ ବାପା ଡାକ ବି ନାହିଁ ଏବେ, ପାପା, କଲମି ପାପା। ବାପା ମାନେ କହିବେ ଛୁଆକୁ, ଏ ବେଟା ବେଟା, କଲମି ପାପା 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 ପାପା, ବାବା ବାବା। ବାପା ନୁହେଁ ଆଜ୍ଞା, ବାପ ଡାକିଦେଲେ ଯେମିତି ଗୋଟେ ବହୁତ ବଡ଼ ପାପ କରିଦେଲା, ବହୁତ ବଡ଼ ଭୁଲ କରିଦେଲା। ତ ଆଜିକାଲି ମଡର୍ନ ହବା ନିଶା। ବାପା ମା ମାନଙ୍କୁ ଦେଖିବେ ଆପଣ, ଯଦି ଘରକୁ କେହି କୁଣିଆ ଆସିଛନ୍ତି କି ବନ୍ଧୁବାନ୍ଧବ ଆସିଛନ୍ତି, ଅତିଥି ଆସିଛନ୍ତି, କୌଣସି କିଏ ଆସିଛନ୍ତି, ଛୁଆମାନଙ୍କୁ ଡାକିବେ, ବେଟା ବେଟା, କମ୍ here, ବେଟା କମ୍ here, uncle ଆସିଛନ୍ତି, ପ୍ରଣାମ କର, ପ୍ରଣାମ। ହଁ, ଯେ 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 ବେଟା, ହୋମୱାର୍କ କର, ହୋମୱାର୍କ କର। ଗୁଡଲୁ ବେଟା, come here, come here, come here. Guddu ବେଟା, जाके ହୋମୱାର୍କ କର। ଦେନ୍ ଛୁଆ ବଡ଼ ହେଲା, ଦେନ୍ ଆମର ପାଠ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବ ନା ନା, ମୋ ପ୍ରେଷ୍ଟିଜ ଲିକ୍ ହେଇଯିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୋ ପୁଅ ପାଠ ପଢ଼ିବ, ମୋ ଝିଅ ପାଠ ପଢ଼ିବ? ନାଇଁ, ଆମର ପଢ଼ିବେ ନା କନଭେଣ୍ଟ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୈନିକ ସ୍କୁଲ, ଆଦର୍ଶ ବିଦ୍ୟାଳୟ, ସାଇ ଇଣ୍ଟରନ୍ୟାସନାଲ, ହାର ପବ୍ଲିକ, ଦିଲ୍ଲୀ ପବ୍ଲିକ ସ୍କୁଲ ଇଣ୍ଟରନ୍ୟାସନାଲ କି ଜାଭିୟର, ସବୁ ଭଲ ଭଲ ଇଂଲିଶ ସ୍କୁଲରେ ପାଠ ପଢ଼ିବେ। ମୋ ପୁଅ ଇଂଲିଶ ମିଡ଼ିୟମରେ, ମୋ ଝିଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, ଠିକ ଅଛି ଆଜ୍ଞା। ଇଂଲିଶର ଜମାନା ବର୍ତ୍ତମାନ, ମଡର୍ନ ହେବା ପାଇଁ ନା ଇଂଲିଶ କିଛି କହିବାକୁ ପଡ଼ିବ, ହିନ୍ଦୀ କିଛି କହିବାକୁ ପଡ଼ିବ। ତ ଆପଣ ଦେଖିବେ କିଛି କିଛି ଲୋକ ଅଛନ୍ତି। ମୁଁ କାଲି ବିଏମସି ମଲ୍ ପାଖରେ ଗୋଟେ ଚା ପିଉଥାଏ, ମାଟି ପାତ୍ରରେ ଚା, ତା ଦାମ 10 ଟଙ୍କା। ଗୋଟେ ଲୋକ ଆଇଲା ସଡନ ସିଆଡୁ, ପଚାରୁଛି କି ଭାଇ, ये चाय कितने की मिलता है? वो ଦୋକାନୀ କହୁଛି, ଭାଇ, 10 ଟଙ୍କା। अच्छा, 10 रुपया में, ठीक है, ठीक है, एक चा दे दो, चाय दे दो, ठीक है। ତ ସଡନ ତାକୁ ଗୋଟେ ଫୋନ ଆସୁଛି, ତା ଫୋନକୁ ଫୋନ ଉଠେଇ କହୁଛି, ହ୍ୟାଲୋ, 2.5 କିଲୋ ଆଳୁ ନେଇଥିଲି, 2 ଦିନରେ ସରିଗଲା, କି ଖାଇବା ଖାଉଛ? ପୁଅର ମ୍ୟାଗି। ଏ ଆଜ୍ଞା, ମୁଁ ଦେଖିକି ପାଗଳ ହେଇଗଲି କି ଇଏ ଲୋକ ଓଡିଆ କହିପାରୁଛି, ଠିକ ସେ ଓଡିଆ ବୁଝିପାରୁଛି, ହେଲେ ହିନ୍ଦୀ କଣ ପାଇଁ କହିଲା ଏଠି? ତ ଏଠି ମୁଁ ଜାଣିବାକୁ ପାଇଲି ଯେ ଆଚ୍ଛା, ଇଏ ଗୋଟେ ନିଜର ପର୍ସନାଲିଟି ଡେଭଲପ କରିବା ପାଇଁ ଇଏ ହିନ୍ଦୀ କହୁଛି। ତ ଆଜିକାଲି ଯୁଗର କଥା, ନିଜ ଭାଷା, ନିଜ ଓଡିଆ କହିବାକୁ ଲୋକଙ୍କୁ ବି ଲାଜ ଲାଗୁଛି। ଆଉ କିଛି କିଛି ଝିଅ ଅଛନ୍ତି କି ମୁଁ ଏଦିନ 8-10 ଦିନ ତଳେ ବୋଧେ, ହଁ, 8-10 ଦିନ ତଳେ ଯାଇଥିଲି ମାର୍କେଟ ବିଲ୍ଡିଂ, ତିନିଟା ଝିଅ ବୁଲୁଛନ୍ତି, ସପିଂ କରୁଛନ୍ତି ସପିଂ ମଲ୍। ତାଙ୍କ ଭିତରେ ମତଲବ ଠିକ ଠାକ କଥା ଚାଲିଥିଲା। ଯେମିତି ଦିଟା ହ୍ୟାଣ୍ଡସମ୍ ଟୋକା ଚାଲିଗଲେ, ତାଙ୍କ ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ ହେଇଗଲା। अब प्रीति, ये अच्छा लगता है ना, फिलहाल तो मेरे पास नहीं है। ସେ ହିଁ ଝିଅ ଓଡିଆ କହୁଥିଲା, ସାଙ୍ଗେ ସାଙ୍ଗେ ହିନ୍ଦୀ। ଆଉ ଗୋଟେ ଆଉ ଦିଟା ଝିଅ ଯୋଡି ହେଇଯାଇଥିଲେ, ତାଙ୍କ ସେ ଓଡିଆ କହୁଛନ୍ତି, କିନ୍ତୁ ତାଙ୍କ ଓଡିଆଟା ଷ୍ଟାଇଲଟା ଦେଖନ୍ତୁ, ଓଡିଆ, ହିନ୍ଦୀ, ଇଂଲିଶ ମିକ୍ସ। କେମିତି? फिलहाल मेरे पास तो ये है, କିନ୍ତୁ ମୁଁ କହିଥିଲି କି ଫିଲହାଲ ତ ମୋ ପାଖରେ ଇଏ ଅଛି, ମୁଁ ପରେ ନେଇଯିବି, ଇଏ ମତେ ବହୁତ ହି ଭଲ ଲାଗୁଛି ସତରେ ଆଜ୍ଞା। ଆଉ କିଛି ମୋର ସାଙ୍ଗ ଅଛନ୍ତି, ସିଏ ଆମେ ସେଦିନ ଗୋଟେ ଗ୍ରୁପ ମିଟିଂ ହେଲା ଯେ ଆମେ ଗୋଟେ ଫିଲ୍ମ ଯିବା। ଫିଲ୍ମ କଣ କହିଲେ ନା, ଯାହା ବି ପଡିଥିଲା ଆମର ରାମ ସେତୁ ପଡିଛି, ଠିକ ଅଛି, ଆମେ ଯିବା। ତ ମୁଁ କହିଲି କି ନାଇଁ, ଫିଲ୍ମ ଓଡିଆ ଫିଲ୍ମ ଗୋଟେ ଆସୁଛି, ଓଡିଆ ଫିଲ୍ମ ଆମେ ଯିବା। ଆପଣ ବିଶ୍ୱାସ କରିବେନି, ମୋର ଚାରି ଜଣ ସାଙ୍ଗ ସେଠି ବସିଛନ୍ତି, ତାଙ୍କ ରିଆକ୍ସନଟା କେମିତି ଦେଖନ୍ତୁ, ଏମିତି ରିଆକ୍ସନ କେମିତି କଲେ, ଛି, ଯେମିତି ତାଙ୍କର କେମିତି ପାଟିରେ ଗୋବର ପଡ଼ିଲା, ବାନ୍ତି ହେଇଗଲା କି, ଛି, ତୁ ଓଡିଆ ଫିଲ୍ମ ଦେଖିବୁ? ଭାଇ, ମୁଁ 3 ମିନିଟ୍ ପର୍ଯ୍ୟନ୍ତ ସ୍ତବ୍ଧ ହେଇଗଲି। ମୁଁ ଭାବିଲି କଣ ମୁଁ ଗୋଟେ ଭୁଲ କରିଦେଲି, ମୁଁ ଫ୍ଲାସ୍ ବ୍ୟାକ୍ ହେଇଗଲି। ମୁଁ ଭାବିଲି ମୁଁ କଣ କହିଦେଲି, ଖରାପ କଥା କିଛି କହିଦେଲି? ନାଇଁ ତ, ମୁଁ ତ ଫିଲ୍ମ କଥା କହିଛି। ମାନେ ଓଡିଆ ଫିଲ୍ମ ନାଁ ଶୁଣିକି ତାଙ୍କ ରିଆକ୍ସନ ଦେଖନ୍ତୁ, ଛି, ମୋ ସମ୍ମାନ ପଳେଇବ, ମୋ ଇଜ୍ଜତ ପଳେଇବ। ଆପଣ ଦେଖନ୍ତୁ, ମୋ କହିବାର ତାତ୍ପର୍ଯ୍ୟ ଏଇଆ କି ଆପଣ ମଡର୍ନ ହୁଅନ୍ତୁ କିଛି ନାହିଁ ଯେ, ଓଡିଆ କଲଚରକୁ ଭୁଲନ୍ତୁ ନାହିଁ। ଆମ ଓଡିଆ ଗୋଟେ ଜାତି, ଗୋଟେ ରାଜ୍ୟର ଗୋଟେ ଜାତି ପାଇଁ ପ୍ରକୃତରେ ଗୋଟେ ତାର ପରିଚୟ ହଉଛି ତାର ଭାଷା, ତାର କଲଚର। ଆମ ଓଡିଆ କଲଚରକୁ, ଆମ ଓଡିଆ ପରମ୍ପରାକୁ, ଆମ ଓଡିଆ ଧର୍ମକୁ ନଷ୍ଟ କରନ୍ତୁନି। ଓଡ଼ିଶାରେ ଏବେ ଚାଲିଛି ଗୋଟେ ହେତୁବାଦୀ, ଛାଡ଼, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତ ଓଡିଆ କଲଚର, ଓଡିଆ ପରମ୍ପରା, ଓଡିଆ ଜାତିକି ବଞ୍ଚାଇ ରଖିବା ହେଲେ ଆମକୁ ଓଡିଆ ଭାଷା କହିବାକୁ ପଡିବ, କୌଣସି ସାଏ ଫିଲ୍ ନ କରି, ଲଜ୍ଜା ନ କରି। ଆରେ ଆମ ଭାଷା କହିବା, ଆରେ ଦେଖନ୍ତୁ, ଆପଣମାନେ ଯାଆନ୍ତୁ ସାଉଥ ଇଣ୍ଡିଆ ଯାଆନ୍ତୁ, ତେଲୁଗୁ ଚେନ୍ନାଇ ସାଇଡ଼୍ ଯାଆନ୍ତୁ, ତାମିଲନାଡ଼ୁ, କେରଳ, ସେମାନେ ତାଙ୍କ ଭାଷା କହିବା ପାଇଁ ଗର୍ବିତ। ସେମାନେ ହିନ୍ଦୀ ବୁଝିପାରନ୍ତି ସତ, କିନ୍ତୁ ହିନ୍ଦୀ କହିବେନି। ସେମାନେ ତାଙ୍କ ଭାଷା କହିବାକୁ ମୋତେ ତାଙ୍କୁ ବହୁତ ଖୁସି ଲାଗେ। ତାଙ୍କୁ
କହିବାର ମତଲବ ପୁରା ଚେଞ୍ଜ। ଦେଖା ଶିକ୍ଷା ବିଦ୍ୟା ଆଜ୍ଞା। ସିଏ ସେମିତି କଲା, ମୁଁ ଯେମିତି କରିମି। ତାଙ୍କ ଘରେ ବାର୍ଥଡେ କେକ୍ କଟା ହେଲା, ଆମର ଆଜ୍ଞା ପିଠା ବି ଭୁଲିଗଲେଣି ଆଜ୍ଞା। ଆଗରୁ ଗୋଟେ ଜନ୍ମଦିନ ପାଳନ ହେଉଥିଲା, ପିଠା ହେଉଥିଲା, ପଣା ହେଉଥିଲା, ରଜ ହେଉଥିଲା, ସଂକ୍ରାନ୍ତି, ଯାହା ବି ଆମ ସେସବୁ ଭୁଲିଗଲେଣି। ଏବେ ମୋବାଇଲ, ଇନଷ୍ଟାଗ୍ରାମ, ରିଲ୍ସ। ଆଜ୍ଞା ମୁଁ ସେ କଥା କହୁନି, ମୁଁ ବି ଦେଖୁଛି, ମୁଁ ବି ସେମିତି ମତଲବ କୌଣସି 1980 ମସିହା ପିଲା ନୁହେଁ, ମୁଁ ମଡ଼ର୍ଣ୍ଣ ପିଲା। କିନ୍ତୁ ମଡ଼ର୍ଣ୍ଣ ହେବା ଚକ୍କରରେ ଆମେ ଆମ କଲଚରକୁ ଭୁଲି ଯାଉଛନ୍ତି, ଆମେ ଆମ ଭାଷାକୁ, ଆମ ଜାତିକୁ ଭୁଲି ଯାଉଛନ୍ତି। ଆମ ଯେଉଁଥିପାଇଁ ଆମେ ଗର୍ବ କରିବା କଥା ଯେ ଆମେ ଓଡ଼ିଆ କହିଦେଲେ ଆମକୁ ଯେମିତି ଗୋଟେ ମାନେ ସାଇ ଫିଲ୍ ହେଉଛି, ଯେମିତି ଆମେ ଗୋଟେ ଓଡ଼ିଆ କହିବା କଥା ନୁହେଁ। ଓଡ଼ିଆ ତ ଓଡ଼ିଆ ଗୀତ ଶୁଣିଦେଲେ, ଓଡ଼ିଆ ମ୍ୟୁଜିକ୍ ଶୁଣିଦେଲେ, ଓଡ଼ିଆ ଗୋଟେ କୌଣସି ଯଦି ଗୋଟେ ଓଡ଼ିଆ ଫିଲ୍ମ ଦେଖିଦେଲେ ଲୋକମାନଙ୍କୁ ଗୋଟେ ଫିଲିଂ ହେଉଛି, ହେଇ ସେ ହିନ୍ଦୀ ଫିଲ୍ମ ଦେଖିବା, ସେ ୱେବ୍ ସିରିଜ୍ ଦେଖିବା, ନେଟଫ୍ଲିକ୍ସ ଦେଖିବା। ତ ଯାହା ବି କରୁଛ କର ଆଜ୍ଞା, ମଡ଼ର୍ଣ୍ଣ ହୁଅ, ଇଂଲିଶ କୁହ, ହିନ୍ଦୀ କୁହ, ଯାହା ବି କହୁଛ କୁହ, ହେଲେ ଓଡ଼ିଆ ଭାଷା ପ୍ରତି ଗୋଟେ ସମ୍ମାନ ରଖ, ଜାତିକୁ ବଜାଇ ରଖ।
ଆମେ ଯଦି ଆଗକୁ ଯିବାକୁ ଅଛି ନା, ଆମ ଭାଷାକୁ ଆମକୁ ଉନ୍ନତି କରିବାକୁ ପଡ଼ିବ। ଆମ ଫିଲ୍ମ ଦେଖିଦେଲେ, ଓଡ଼ିଆ ଫିଲ୍ମ ଦେଖିଦେଲେ ଆମ ଲାଜ ଲାଗୁଛି, ସେଇଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଗଲାଣି। ଓଡ଼ିଆ ଗୀତ, ସେଦିନ ମୁଁ ଗୋଟେ ଓଡ଼ିଆ ଗୀତ ଶୁଣୁଛି, ମୋ ସାଙ୍ଗଟେ ମୋତେ କହୁଛି ଗାଉଁଲିଟା। ହଉ ଭାଇ, ଗାଉଁଲି ତମେ ରାପ ଶୁଣ, ଯାହା ଶୁଣ, କିନ୍ତୁ ଓଡ଼ିଆ ଭାଷାକୁ ନେଇ କେବେ ନିଜକୁ ସାଏ ଫିଲ୍ କର ନା, କେବେ ଲଜ୍ଜା ଫିଲ୍ କର ନା ଆଜ୍ଞା। ଏତିକି କହିବି, କାରଣ ଅଧିକା କହିଲେ ଆପଣ ଭାବିବେ କୋଉଠୁ ଇଏ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀ ପଳେଇଲା। ସୋ ଧନ୍ୟବାଦ ସମସ୍ତଙ୍କୁ। ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଯଦି ନ ଭଲ ଲାଗିଛି ଲାଇକ୍ କରିବେନି, ଆପଣଙ୍କୁ ଡିପେଣ୍ଡ କରେ। ସୋ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Thank you.